ସମ୍ବଲପୁରର ଅନ୍ୟତମ ପର୍ଯ୍ୟଟନ ଏବଂ ସାଂସ୍କୃତିକ କେନ୍ଦ୍ର ଘଣ୍ଟେଶ୍ୱରୀ ପୀଠରେ ଲାଗିବ ଦେଶର ସବୁଠାରୁ ବଡ଼ ଘଣ୍ଟି। ଏଠାରେ ଘଣ୍ଟ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ମାଙ୍କ ଚାରିପଟେ ହଜାର ହଜାର ସଂଖ୍ୟାରେ ଘଣ୍ଟି ଝୁଲୁଥିବା ଦେଖିବାକୁ ମିଳିଥାଏ। ଭକ୍ତମାନେ ମାନସିକ ପୂରଣ ହେଲେ ମାଙ୍କ ନିକଟରେ ଘଣ୍ଟି ବାନ୍ଧିବାର ପରମ୍ପରା ରହିଛି। ତେବେ ଏଠାକୁ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରରୁ ପହଞ୍ଚିଥାନ୍ତି। ସେଥିପାଇଁ ଏଠାରେ ଏକ ବିରାଟ ଘଣ୍ଟି ଲଗାଇବା ପାଇଁ ଦାବି ହୋଇଆସୁଥିଲା। ଏମସିଏଲ୍ର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଏଠାରେ ଖୁବ୍ ଶୀଘ୍ର 25 କ୍ୱିଣ୍ଟାଲ ଓଜନର ଏକ ବିରାଟ ଘଣ୍ଟି ଲଗାଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହା ଦେଶର ସବୁଠାରୁ ବଡ଼ ଘଣ୍ଟି ହେବ ବୋଲି କୁହାଯାଉଛି। ଏହା ସହିତ ଘଣ୍ଟେଶ୍ୱରୀ ପୀଠରେ ପାର୍କିଂ ଏବଂ ଲାଇଟ୍ର ବ୍ୟବସ୍ଥା କରାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମନ୍ଦିରରେ ଆମର ଗୋଟେ ପ୍ରୋଜେକ୍ଟ ଆସିବାକୁ ଯାଉଛି CSR funding ତରଫରୁ MCL ସାଥରେ ମିଶିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସେ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ତାର DPR preparation ଚାଲିଛି, ଯେଉଁଠି ଆମର ଗୋଟେ ବଡ଼ ଘଣ୍ଟା ଲାଗିବ। ଲୋକମାନଙ୍କର ବହୁତ ଦିନରୁ ସେଟା ଗୋଟେ ଦାବି ଥିଲା କି ଗୋଟେ ତାଙ୍କର ସେଇ ମନ୍ଦିର।